ହ୍ୟାଲୋ, ହାଏ, ନମସ୍କାର। ମୁଁ ଇପ୍ସିତା। ମୋର ନ୍ୟୁ ବ୍ଲଗ୍କୁ ମୁଁ ଆଜି ସ୍ୱାଗତ କରୁଛି। ଆଜି ମୁଁ କୌଣସି ବି ରେସିପି ଦେଖାଇ ପାରିଲିନି, ସରି, କାରଣ ଓମ୍ ଶ୍ରୀର ସ୍କୁଲକୁ ପଳେଇଥିଲି। ଆଜି ଦୁଇଟା ଯାକର କ୍ଲାସ୍ ଗୋଟେ ରୁମ୍ରେ ହିଁ ହେଇଯାଇଛି। କ ଖ ଦୁଇଟା କ୍ଲାସ୍ ଅଛି, କିନ୍ତୁ ଏ ଦୁଇ ଜଣ ଯାକ ଗୋଟିଏ ରୁମ୍ରେ ହିଁ ବସୁଛନ୍ତି। ଆଉ ତାଙ୍କ ଦୁଇ ଜଣ ଯାକୁ ଟିକେ ଅଲଗା କରିବା ପାଇଁ ହେଲି, ଆକୁ ଗୋଟେ କ୍ଲାସ୍ରେ, ତାକୁ ଆଉ ଗୋଟେ କ୍ଲାସ୍ରେ ରଖିବା ପାଇଁ ହେଲି ମୁଁ କହିବାକୁ ଯାଇଥିଲି ସାର୍ଙ୍କୁ। ଆଉ ଓମ୍ ଶ୍ରୀ ମଧ୍ୟ ବାରମ୍ବାର ଖାତା, ପେନସିଲ୍, ରବର ହଜଉଛନ୍ତି ଖାଲି। ଆଉ ସାର୍ଙ୍କୁ ମୁଁ କହିବାକୁ ଯାଇଥିଲି, ସାର୍ ଟିକେ ଦେଖୁଥିବେ, ପିଲାମାନେ ଖାଲି ରବର, ପେନସିଲ୍, ଖାତା ଏମିତି ହଜଉଛନ୍ତି, ତାଙ୍କ ଉପରେ ନଜର ରଖୁଥିବେ, ଯେମିତିକି ତାଙ୍କ ଦାୟିତ୍ୱ ନେଲା ଭଳି ସେମାନେ କେମିତି ନିଜ ଜିନିଷ ନିଜ ଦାୟିତ୍ୱରେ ରଖିବେ, ସେଇଟା ମଧ୍ୟ ଚେଷ୍ଟା କରିବେ। ନ ଶୁଣିଲେ ପିଟିବେ ବୋଲି କହିବାକୁ ଯାଇଥିଲି। ଆଉ ଦୁଇ ଜଣ ଯାର କ୍ଲାସ୍ ରୁମ୍ ମଧ୍ୟ ଚେଞ୍ଜ କରିବାକୁ କହିବାକୁ ଯାଇଥିଲି। ଆଉ ଓମ୍ ଯାହା କରୁଛି ଶ୍ରୀ କରୁନି, ଶ୍ରୀ ଯାହା କରୁଛି ଓମ୍ କରୁନି। ମାନେ ଇଏ କହୁଛି ମାମା ଭାଇ ଲେଖୁନି, ସିଏ କହୁଛି ମାମା ଶ୍ରୀ ଲେଖିନି, ଏମିତି କହିକି ବିଜାର ହେଇଯାଉଛନ୍ତି। ପେନସିଲ୍ ରବର କ'ଣ ପାଇଁ ଆଣିନରେ କହିଲେ, କହିବେ ମାମା ଭାଇ ହଜେଇ ଦେଲା, ସିଏ କହୁଛି ମାମା ଶ୍ରୀ ହଜେଇ ଦେଲା। ଏ ଦୁଇ ଜଣ ଯାର କ୍ଲାସ୍ ରୁମ୍ ଯଦି ଚେଞ୍ଜ କରାହେଇଯିବ, ତାହେଲେ ଟେନସନ୍ ଫ୍ରି। ଇଏ ହଜେଇଲେ ଆ କଥା ସିଏ କହିବ, ତା ସିଏ ହଜେଇଲେ ତା କଥା ସିଏ କହିବ। ଆଜି ସକାଳେ ପୁଣି ସାର୍ ଗୁରୁମା କହିଲେ, ଓମ୍, ସରି, ଆଶୁତୋଷ, ତମେ ବସ ପୁଅ ପିଲାମାନଙ୍କ ପାଖରେ। କହିଲେ, ନାଇଁ, ମୁଁ ମୋ ସ୍ତ୍ରୀ ପାଖରେ ଏକା ବସିବି ବୋଲି କାନ୍ଦିଲା ପୁଣି। ମୁଁ କହିଲି, ସେ କାନ୍ଦିଲେ କାନ୍ଦୁ ସିନା, ଆର ତାର କ୍ଲାସ୍ ରୁମ୍ ଅଲଗା କରିଦିଅ, ଯିଏ ଯାହା ବାଟରେ ଯେମିତି ରହିବେ, ଯିଏ ଯାହାର ପାଠ ପଢ଼ିବେ। ଆଉ ଯଦି ମୁଁ ଏଇଟା ଯଦି ଭୁଲ କରିଛି, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ସାର୍ଙ୍କର ଅଧା ଖାଇବା ହେଇଗଲାଣି। ଆଜି ଆମର ଭାତ, ଡାଲି ଏବଂ ଦହି ଭେଣ୍ଡି, ପୋଟଳ ରାଇ, ଭେଣ୍ଡି ଭଜା। ଆଉ ମୋ ପାଇଁ ଟିକେ ମୁଁ ଦହି ଆଣିଛି, ପଖାଳ ଭାତ ମୁଁ ଖାଉଛି। ସେମାନେ ଭାତ ଡାଲମା ପକାଇ ଦେଇଛନ୍ତି ଓମଶ୍ରୀ ଦୁଇ ଜଣ ଯାକ। ଦେଖୁନାହାନ୍ତି, ଟିଭି ଲାଗିଛି ବୋଲି ଜଣେ ଖଟ ତଳ ଆଡ଼େ ରହିକି ଚାହୁଁଛି, ଆଉ ଜଣେ ଯେ ପାଟିଟାକୁ ଏମିତି ହନୁମାନ ପାଟି ପିଟି ରଖିଛି, ରଖିକି ଖାଲି କେବଳ ସେ ଟିଭିଟାକୁ ଦେଖୁଛି। ଫାଷ୍ଟ ଯେତେବେଳେ ଅଣା ହେଲା ଆମର ଏକ୍ୱାରିୟମ୍, ସେଇଟାକୁ ବାରମ୍ବାର ବାରମ୍ବାର ଦେଖୁଥିଲେ। ଏବେ ଯେ ଟିଭିଟାକୁ ବାବା ହେଲେ ତାଙ୍କର ଛାଡ଼ୁନାହାନ୍ତି, ଆଉ ବାବା ହେଲେ ଟିଭିଟାକୁ ଦେଖିବାରେ ଲୟ କରୁଛନ୍ତି, ଖାଉଛନ୍ତି, ପାଟିଟା ବୁଲଉଛି। ଆଉ ଓମ୍ର ତ ଜମା ବୁଲୁନି, ବୁଲଉନ ହେ। ଆଉ କଥାଟା ମାତ୍ର ମୋ ସ୍ତ୍ରୀର ଜଲ୍ଦି ଜଲ୍ଦି ବଡ଼ ବଡ଼, ପାଠରେ କିଛି ନାହିଁ, ଜିରୋ। ସେ କେତେ ଦୁମ୍ ଦୁମ୍ ମାଡ଼ ଖାଉଛି। କିନ୍ତୁ ଲଙ୍କା ଆଣିନି, ଲୁଣ ଧରିକି ଆସିଛି। ସେଇଠି ସେ ତଳେ ଅଛି ସେ ଲୁଣ, ତାକୁ ଟିକେ ଓମ୍ କି ଶ୍ରୀ ଦବ। ମତେ ହାଲିଆ ଲାଗିଲାଣି। ଯା ଲୋ ମା, ମତେ ଟିକେ ଦେ ଲୋ।
ଯାଉଛି ଲୋ।
ଆମ ଶ୍ରୀ କେମିତି କହୁଛି, ଯାଉଛି ଲୋ।
ଭଲ ପାଉଛି ମାମ୍ସ, ସତରେ ମଜିବି କେବେ
ଟିକେ କ୍ୟାମେରାଟାକୁ ଅଫ୍ କରିଦେବା, ଭୋକ ଲାଗିଲାଣି। ଫାଷ୍ଟ ଖାଇବା, ତାପରେ କ'ଣ ପେଟ। ଆଜି ସବୁ କିଛି ଅଛି, ଭାତ, ଡାଲି, ତରକାରୀ, ଯାହା ଯାହା ସକାଳେ ରୋଷେଇ କରିଥିଲି ସବୁ କିଛି ଅଛି। ସେଥିପାଇଁ ହେଲେ ସାର୍ କହିଲେ ଆଜି ଖାଲି ମାଛ ଭାଜି ଦିଅ, ଅଦା, ପିଆଜ, ରସୁଣ ଏବଂ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ମସଲା ଗୁଣ୍ଡ ଏମିତି ପକେଇକି ଭାଜି ଦିଅ ବୋଲି। ଭାଜିବାକୁ ବସିଛି, କିନ୍ତୁ ମାଛ ସବୁ କିଛି ଭାଙ୍ଗି ଯାଉଛି। କ'ଣ କେଜାଣି, ଭଲ ମାଛ ଆଣିଛନ୍ତି ନା ନାହିଁ। ହେଡ଼ି ଏବେ ଏଥିରେ ପକେଇଛି, ଗୋଟେ ଗୋଟେ କରିକି କାଢ଼ିଲେ ଭଲ ବାହାରିବ ପରା। ଦେଖାଯାଉ କ'ଣ ହେଉଛି, ଚାଲିଛି। ଆମର ସବୁଦିନ ଫ୍ରେଶ୍ ମାଛ ଅଣାହେଉଥିଲା, କିନ୍ତୁ ଆଜି ବରଫ ଦିଆ ମାଛ ସାର୍ ଧରି ପଳେଇ ଆଇଛନ୍ତି। ସେଥିପାଇଁ ହେଲେ ଖାଲି ଗୁଣ୍ଡ ଗୁଣ୍ଡ ହେଲା ପରେ ଟିକେ ଟିକେ ହେଇଯାଉଛି, ଭାଙ୍ଗି ଯାଉଛି ଖାଲି। ଏବେ ଏଥିରେ ବସିଛି, ଦେଖାଯାଉ। ହାଇ ସ୍ପିଡ଼ କରିଛି, ଗୋଟେ ଗୋଟେ କରି ନହେଲେ କରିବା। ଆଜି ଖାଲି ମସଲା ଏକା କରାହେଉଛି, ଝୋଳ କିଛି କରାହେଉନି। ଏଥିରେ ମୁଁ ପିଆଜ, ରସୁଣ, ଅଦା ଟିକେ ପେଷ୍ଟ କରି ପକାଇ ଦେଇଛି ଏବଂ ଏଥିରେ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ମସଲା ଗୁଣ୍ଡ ଆଉ ଲୁଣ ସ୍ୱାଦ ଅନୁଯାୟୀ। ଆଣିଲେ ବି ଭାଙ୍ଗୁଛି, ଏଇଟା ବିଜାର ଲାଗିଲାଣି। ଏଥର ୟାକୁ ଏବେ ସାହାରା ବନେଇବା, ସବୁ କିଛି ଭାଜିଦେବା। ହୁଁ। ଆଉ ଟିକେ ତା ଉପରେ ଆଉ ଟିକେ ତେଲ ପକାଇଦେବା।
ହେଇନାହିଁ ସାଇଜରେ। ତାୱାରେ ଏକା ଭାଜିଥିଲି, ଆଉ ଦୁଇଟା ବଳିଗଲା। ସାରା ପିଲାମାନଙ୍କୁ ଖାଇବାକୁ ବାଢ଼ି ଦେଇକି ପଳେଇଲେଣି। ଇଆଡ଼େ ଏବେ ମୁଣ୍ଡ ଭଜା ବସିଛି। ଜଲ୍ଦି ଜଲ୍ଦି ଖ, ଟିଭିକି ଚାହିଁବ ପଛେ। ଖାଇଲା ବେଳୁ ସବୁଦିନ ତାଙ୍କ ବାବା ଟିଭିଟା ଉଗା ଲଗେଇ ଥାଉଛନ୍ତି। ଟେନସନିଆ କାମ ଗୋଟେ। ଏବେ ରନ୍ଧା ହେଇଛି ଭାତ, ଚାରୁ, ଚଣା ଆଳୁ ତରକାରୀ, ମାଛ, କଲରା ଆଳୁ ଭଜା। ସାରଙ୍କ ଖିଆ। ଆଜି ତାୱାରେ ନ କରିଥିଲେ ହେଇନଥାନ୍ତା ଏକା। ଜଲ୍ଦି ଜଲ୍ଦି ମୁଣ୍ଡ ଖରାପ ହେଇଯାଇଥିଲା, ଖାଲି ଭାଙ୍ଗୁଥିଲା ବାରମ୍ବାର ବାରମ୍ବାର। ତାୱାରେ କଲାବେଳକୁ ଟିକେ ଜଲ୍ଦି ଜଲ୍ଦି ହେଇଗଲା। ଟାଇମ୍ ମଧ୍ୟ ହେଇଗଲାଣି। ପଖାଳ ଭାତକୁ ଆଜି ମୋର ମାଛ ଭଜା। ଆମେ ଏବେ SBI ATM ପାଖରେ ଛିଡ଼ା ହେଇଛୁ, ଲମ୍ବା ଲାଇନ୍। ସାର୍ ଏବେ ମୁଁ ଚେକ୍ କରୁଛନ୍ତି ATMରେ ପଇସା। ଏଇଠି ରଜନାଟ ହବ, ଏଇଟା ହବ।
ବିଚାର କରି ମହାଦେବ କହିଲେ, ରାଣୀ ଶୁଣରେ ନନ୍ଦନ ଆଜ୍ଞା କୌଶଳରେ ବହୁତ ସରିଲା। ଏବେ ଶିବ ଲୋକ ତାକୁ ପଡ଼ାଇ କୈଳାସକୁ ସଙ୍ଗେ ଧରିଲା। ଧର୍ମ ଜାନେ ରାବଣ ଏ ପବନ ଦେଶରେ ତପୋଧନ, ପବନ ଦେଶରେ ତପୋଧନ।
ମହାପ୍ରଭୁଙ୍କର ଯାତ୍ରା ଚାଲିଛି।
50
ସାର୍ ଆମର ଦୀପ କିଣୁଛନ୍ତି। ହଁ ବାବା।
ହ୍ୟାଲୋ।
ମହାପ୍ରଭୁଙ୍କର ଅବତାର ଯାକ। ମୋ କାହ୍ନା।
ଚଳିଆ ଲୋକଟା ଆମକୁ ଅଧଘଣ୍ଟା ଗଲାଣି ଛିଡ଼ା କଲେଣି, ଏପର୍ଯ୍ୟନ୍ତ ଆହୁରି ଚାଟ୍ ଦାର ନାଦ ନାହିଁ। ଦେଖନ୍ତୁ ଦେଖନ୍ତୁ, ବିଛୁଆତି ଖାଇବା କଥା ପଡ଼ିଲା ବେଳୁ ସେ ଚାରିଆଡ଼େ ବୁଲିକି ଦେଖୁଛି। ଦେଖୁଛ ଦେଖୁଛ, ଆଜି ସରିବ ନା? ହସୁଛି। ଆକୁ ଆମ ଓମକୁ ଏବେ ତାଙ୍କ ଆଈ ଖୋଇ ଦଉଛନ୍ତି। ବାବା ବସିଲେ ତାଙ୍କର ସ୍ତ୍ରୀକି ଖୋଇବାରେ।
ଯାଉନୁ ଏখানে ମାମା ଖାଉଛି।
ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟ ଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ମୋର ପ୍ରତ୍ୟେକଟି ଭିଡ଼ିଓ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଏବଂ ଯିଏକି ମୋର ନୂଆ କରି ମୋ ଚ୍ୟାନେଲକୁ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ବାଏ।